ନମସ୍କାର, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର ଆଉ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଏ ଦୁନିଆରେ ଆମେ ଅନେକ ଦୁଃଖ କଷ୍ଟକୁ ନେଇକି ବଞ୍ଚୁଛେ, ଯନ୍ତ୍ରଣା ସହିତ ଆମେ ବଞ୍ଚୁଛେ, ତା ସହିତ ଆମେ ଖୁସି ଟିକକୁ ବି ଖୋଜୁଛେ। କିଏ ନ ଚାହେଁ ଟିକେ ଖୁସି ତା ଜୀବନରେ ଆସୁ? କିନ୍ତୁ ଖୁସି ପାଇବା ପାଇଁ କ'ଣ କରିବା ଦରକାର? ଏ ଦୁନିଆରେ ଯଦି ସବୁଠାରୁ ବଡ଼ କଷ୍ଟ କାମ ଥାଏ, ତାହା ହେଉଛି ଖୁସି ରହିବା। ଆଉ ତାଠାରୁ ବଡ଼ କାମ ହେଉଛି ନିଜକୁ ଖୁସି ରଖିବା। ସବୁଠାରୁ ଏ ଦୁନିଆରେ ବଡ଼ କଷ୍ଟ କାମ, ଯଦି କିଛି କଷ୍ଟ କାମ ଥାଏ, ତାହେଲେ ହେଉଛି ଏଇ ନିଜକୁ ଖୁସି ରଖିବା। ଆମେମାନେ ଅନ୍ୟମାନଙ୍କୁ ବୁଝେଇ ଦେଇପାରୁଛେ, ସେମାନଙ୍କୁ କହୁଛେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଜୀବନକୁ ଅତିବାହିତ କରିବାର ଜୀବନର ମାନେ ହିଁ କିଛି ନଥାଏ, ଖୁସି ରୁହ, ନିଜକୁ ଖୁସି ରଖ। କିନ୍ତୁ ଆମେ ନିଜେ ଖୁସି ହୋଇପାରୁନାହୁଁ, ଆମ ନିଜକୁ ନିଜେ ଆମେ ଖୁସି କରିପାରୁନାହୁଁ। ଯଦି ଆମେ ନିଜକୁ ନିଜେ ଖୁସି କରିପାରୁନାହେଁ, ତାହେଲେ ଅନ୍ୟମାନଙ୍କୁ ଖୁସି କେମିତି ଦେଇପାରିବା? ତେଣୁ ଆପଣମାନେ ସର୍ବପ୍ରଥମେ ମନେ ରଖନ୍ତୁ ଯେ ନିଜେ ଖୁସି ହେଲେ ଅନ୍ୟମାନଙ୍କୁ ଖୁସି ଦେବାର ଆବଶ୍ୟକତା ନଥାଏ। ସେମାନେ ଆପଣଙ୍କୁ ଅନୁସରଣ କରି ଆପେ ଆପେ ଖୁସି ହେବା ଆରମ୍ଭ କରିବେ। ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ ନିଜ ମନକୁ ଖୁସି ରଖିବା କେମିତି। ରାଜେନ୍ଦ୍ର ଚୌଧୁରୀ କହୁଛି ଯେ ଏ ଦୁନିଆରେ ସବୁଠାରୁ କଷ୍ଟ କାମ ହେଉଛି ନିଜକୁ ଖୁସି ରଖିବା। ପୁଣି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏତେ ବଡ଼ କଷ୍ଟ କାମଟାକୁ ଆମେ କେମିତି ସହଜରେ ଆଗକୁ ନେଇପାରିବା ଆଉ ଖୁସି ହେବା? ଆମେ କେମିତି ଆମକୁ ପ୍ରସ୍ତୁତ ରଖିବା, ଆମ ମନ ମସ୍ତିଷ୍କକୁ କେମିତି ପ୍ରସ୍ତୁତ ରଖିବା ଯେ ଆମେ ଖୁସି ରହିବା ଆଉ ଅନ୍ୟମାନେ ଆମକୁ ଦେଖି ଖୁସି ହେବା ଆରମ୍ଭ କରିବେ? ମୁଁ ଆଜି ଆପଣମାନଙ୍କୁ ଏକ ଅମୂଲ୍ୟ ଧାଡ଼ି, କିଛି ଶବ୍ଦ ସଂଯୋଜନାର ଏକ ଅମୂଲ୍ୟ ଧାଡ଼ି, ଯେଉଁ ଶବ୍ଦରେ ଆପଣମାନଙ୍କର ଏତେ ବଳ ଆସିଯିବ ଯେ ଆପଣମାନେ ଖୁସି ଖୋଜିବା ଦରକାର ନାହିଁ, ଆପଣମାନଙ୍କ ନିକଟକୁ ଖୁସି ଆସିବା ଆରମ୍ଭ କରିବେ। ଆଉ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଜୀବନକୁ ବହୁତ ସୁନ୍ଦର ଭାବରେ ଆଗେଇ ନେବେ। ସବୁଦିନ ଏ ଲାଇନ୍କୁ ଆପଣ ଛୋଟ ଲାଇନ୍ ବୋଲି ଭାବନ୍ତୁ ନାହିଁ। ଏ ଲାଇନ୍କୁ ଆପଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ମନେ ରଖନ୍ତୁ। ଯେବେ ବି ଆପଣମାନଙ୍କର ଦରକାର ଆସୁଛି, ଆପଣମାନେ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଦରକାର ଆସିବ। ଦେଖନ୍ତୁ ଆପଣମାନେ କେତେ ଖୁସିରେ ଆଉ ଆନନ୍ଦର ସହିତ ଦିନ କାଟିବେ। ତେଣୁ ଏଇ ଅମୂଲ୍ୟ ଲାଇନ୍ ହେଉଛି ଏତେ ସୁନ୍ଦର ଲାଇନ୍। ଆସନ୍ତୁ ସେ ସୁନ୍ଦର ଲାଇନ୍କୁ ଦେଖିବା, ଶୁଣିବା ଯେ ଆମେ ଭାବୁଛେ ଆମ ପାଖକୁ ସବୁବେଳେ ଖୁସି ଆସିବ, ତାହା ସମ୍ଭବ ନୁହେଁ। ଖୁସି ସବୁବେଳେ ଆସେ ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ଖୁସି ଆପଣଙ୍କ ନିକଟକୁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର କବାଟକୁ ଠକ୍ ଠକ୍ କରୁଛି, ତାକୁ କୌଣସି ପରିସ୍ଥିତିରେ ବି ହାତ ଛଡ଼ା କରନ୍ତୁ ନାହିଁ। ସେହି ଖୁସି ଆପଣମାନଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ପାଇଁ ହେଉ, ଗୋଟେ ସେକେଣ୍ଡ ପାଇଁ ହେଉ, ଗୋଟେ ମିନିଟ୍ ପାଇଁ ହେଉ, ଗୋଟେ ଘଣ୍ଟା ପାଇଁ ହେଉ, କି 24 ଘଣ୍ଟା ପାଇଁ ହେଉ, କି ଗୋଟେ ବର୍ଷ ପାଇଁ ହେଉ, କୌଣସି ମୁହୂର୍ତ୍ତରେ ବି ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଖୁସି ସେଇ ମୁହୂର୍ତ୍ତରେ ଆସୁଛି, ଆପଣମାନେ ତାକୁ ସ୍ୱାଗତ କରନ୍ତୁ। ଦେଖିବେ ଆପଣମାନଙ୍କ ମନ ମସ୍ତିଷ୍କ ଏତେ ପାୱାରଫୁଲ୍ ହେଇଯିବ, ଏତେ ସୁନ୍ଦର ଭାବରେ ଆପଣମାନଙ୍କ ମନ ମସ୍ତିଷ୍କ ଖୁସିକୁ ରିସିଭ୍ କରିବ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି ମୋ ଜୀବନରେ ଏତେ ଖୁସି ଆସିବ ବୋଲି। ତେଣୁ ଏଇ ଲାଇନ୍କୁ ଆପଣମାନେ ପ୍ରତ୍ୟେକ ଦିନ ମନେ ରଖନ୍ତୁ।
ଆଉ ଦେଖନ୍ତୁ, ଆପଣମାନଙ୍କ ଜୀବନରେ ଅତ୍ୟନ୍ତ ଖୁସିର ଦିନ ଗୁଡ଼ିକ ଆସି ଆପଣମାନଙ୍କ ଦୁଆର ବାଡ଼େଇବ। ଦେଖିବେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସବୁ ବିଦା କରିଦେଇ ଆପଣମାନେ ଖୁସିରେ ରହିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ କଥା ଶୁଣୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏମିତି ଆଉ କିଛି ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ରାଜେନ୍ଦ୍ର ଚୌଧୁରୀ ସବୁବେଳେ ଆପଣମାନଙ୍କ ସହିତ ଅଛି ଆଉ ରହିବି ମଧ୍ୟ। ଆପଣମାନଙ୍କ ସୁଖ ଦୁଃଖ, ଭଲ ମନ୍ଦ ସବୁ ଜିନିଷ ଆପଣମାନଙ୍କୁ ଅମୂଲ୍ୟ ଶିକ୍ଷା ପ୍ରଦାନ କରିବା ହେଉଛି ମୋର କାମ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ଖୁସିକୁ ଆସିବାର ଦିଅନ୍ତୁ, ଆଉ ଖୁସି ଯେତେବେଳେ ହିଁ ଆସୁଛି ତାକୁ ହସି ହସି ସ୍ୱାଗତ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଗୋଟେ ସୁନ୍ଦର ଜୀବନ ହେଇଯିବ। ଧନ୍ୟବାଦ।